ବ୍ରହ୍ମପୁର ସହର ବ୍ୟସ୍ତବହୁଳ ଟ୍ରାଫିକ୍ ପୋଷ୍ଟରେ କୁନି କୁନି ପିଲାଙ୍କୁ ଲଗାଇ ଭିକ୍ଷାବୃତ୍ତି କରାଉଥିବା ଏକ ବଡ଼ ଗ୍ୟାଙ୍ଗ୍‌ର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ 4 ମାସର ଶିଶୁ ସମେତ 9 ଜଣ ନାବାଳକକୁ ଉଦ୍ଧାର କରାଯାଇଥିବା ବେଳେ 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର ପିଭିଏନ୍ ରାଓ ଛକରେ ଦୀର୍ଘ ଦିନ ହେବ କିଛି ପିଲା ଭିକ୍ଷାବୃତ୍ତି କରୁଥିବା ନଜରକୁ ଆସିଥିଲା। ଟାଉନ୍ ଏସ୍ଡିପିଓଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ସିଡିଡବ୍ଲ୍ୟୁସି ସହାୟତାରେ ଏହି ଗ୍ୟାଙ୍ଗ ଉପରେ ନଜର ରଖିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ପ୍ରତିଦିନ ସକାଳୁ କିଛି ବୟସ୍କ ବ୍ୟକ୍ତି ଏକ ଅଟୋ ଯୋଗେ ପିଲାମାନଙ୍କୁ ଆଣି ସହର ବିଭିନ୍ନ ସିଗ୍ନାଲ ପଏଣ୍ଟରେ ଛାଡ଼ି ଦିଅନ୍ତି ଏବଂ ଦୂରରେ ରହି ସେମାନଙ୍କ ଉପରେ ନଜର ରଖନ୍ତି। ପୋଲିସ ଗୁପ୍ତ ଭାବେ ଚଢ଼ାଉ କରି 5 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଏମାନେ ସମସ୍ତେ ବ୍ରହ୍ମପୁର ରେଳ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମ ନିକଟରେ ଥିବା ଫ୍ଲାଏଓଭର ତଳେ ରହୁଥିଲେ। ଉଦ୍ଧାର ହୋଇଥିବା 9 ଜଣ ଶିଶୁଙ୍କ ମଧ୍ୟରେ 4 ମାସର ଏକ ଶିଶୁପୁତ୍ର ମଧ୍ୟ ରହିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।